YouTube family, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ କାଲି ରାତିରେ ଆମର ବିମାନ ଯାଇଥିଲା। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆଉ ତ ତା ଭିଡ଼ିଓ ଗୁଡ଼ା ମୁଁ ୟା ପରେ ଆଡ଼୍ କରିଦେବି। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନୁହଁ, ଏଇଟା ମାନେ କୀର୍ତ୍ତନ ହେଉଛି, ଆପଣମାନେ ଶୁଣୁଥିବେ। ତ ସେଇଟା ଆସିନାହାନ୍ତି, ମୁଁ ଆସିଲା ପରେ ମାନେ ଆମ ଘର ପାଖରେ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଭଏସ୍ ଠିକ୍ସେ ଶୁଭୁଛି ତ? ସେତେବେଳୁ ନହେଲେ ଗେଜେ ଗେଜେ ହେଉଛି। ଆଉ ଆଜି ମୋ ମାମାର ବାର୍ଥଡ଼େ ବି। ଆଜି ତ ସଂକ୍ରାନ୍ତି, ବେଶୀ କିଛି ଖାସ୍ ଖାଇବା ହେଇନି, କିନ୍ତୁ ସକାଳୁ ମୁଁ କିଛି ଦେଖେଇନି। ଏବେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଛି କୀର୍ତ୍ତନିଆ ଆସିଲେ ବୋଲି। ତ ଚାଲନ୍ତୁ, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ମାମା ସେଇଠି। ଏ ମାମା, ହାପି ବାର୍ଥଡେ। ସେ ଶୁଣୁନି। ଗାଇସ୍, ତ ମୁଁ ଏବେ ବସିକି ପଢ଼ୁଥିଲି। ଟାଇମ୍ ହେଇଛି 8:25, ଆଉ ମୁଁ ବହୁତ ଟାଇମ୍ ହେଲାଣି ପଢ଼ୁଥିଲି। ମାମା କଥା ହେଉଥିଲା ମାଉସୀ ସହ, ସେଥିପାଇଁ ଆଉ ଫୋନ୍ ମିଳିଲାନି ଧରିବା ପାଇଁ। ଲାଇନ୍ ଆସିଲା, କିନ୍ତୁ ଲାଇଟ୍ ଅନ୍ ହେଇନି, ଗୋଟିଏ ଲାଇଟ୍ ଅନ୍ ଅଛି। ଆଉ ମାମା ମାଉସୀ ସହ କଥା ହେଉଥିଲା, ଆଉ କ'ଣ କରିବି, ବସିକି ସେଥିପାଇଁ ପଢ଼ୁଥିଲି। ପଢ଼ୁଥିଲି ମାନେ କ'ଣ, ମୁଁ ଏମିତି ଡେଲି ପଢ଼ୁଛି, କିନ୍ତୁ କାଲି ପଢ଼ି ପାରିନଥିଲି, କାରଣ କାଲି ମାନେ ଏମିତି ସେପଟ ସାହିରେ ସେ ଯେଉଁ କୀର୍ତ୍ତନ ହେଉଛି ନା, ସେଥିପାଇଁ। ଏବେ ବି ହେଉଛି, କିନ୍ତୁ ମୁଁ ପଢ଼ୁଛି ମାନେ ବେଶୀ ଶୁଭୁନି, ଅଳ୍ପ ଅଳ୍ପ ଶୁଭୁଛି। କିନ୍ତୁ କାଲି ବହୁତ ଜୋରେ ଶୁଭୁଥିଲା, ମାଇକ୍ ବି ବଜାଉଥିଲେ, ସେଥିପାଇଁ ମୁଁ ପଢ଼ି ପାରିନଥିଲି। ଆଉ ମୋ ଏକ୍ଜାମ୍ ହେଉଛି 17 ତାରିଖ, ତ ଆଜି ଆସିକି 14 ତାରିଖ ହେଲାଣି। ଏଯାଏଁ ମୁଁ କିଛି ପଢ଼ିନି। ବାହାଘର ପାଇଁ ତ ମୁଁ ଆଗେ ସେଇଠି 10 ଦିନ ଟାଇପ୍ର ରହିଥିଲି, 10 ଦିନ କି 8 ଦିନ ଟାଇପ୍ର ରହିଥିଲି। ଏଇଠି ଟିକେ ଲଗେଇଲା ବେଳକୁ ଭଲ ଦେଖାଯାଉଛି ଗାଇସ୍, ମୁଁ ଉପରେ ଲଗାଉଛି କ'ଣ ପାଇଁ? ତ ସେଠି ସବୁ ଟାଇମ୍ ପଳେଇଥିଲା, ମୁଁ କିଛି ପଢ଼ିନଥିଲି। ଏମିତି ମୁଁ ଏତେ ଟ୍ୟାଲେଣ୍ଟେଡ଼ ଛୁଆ ନୁହେଁ କି ବର୍ଷ ସାରା ଯାହା ପଢ଼ିଥିବି ଲେଖିଦେବି। ମୁଁ ବର୍ଷ ସାରା ବି କିଛି ପଢ଼ିନି, ଏକ୍ଜାମ୍ ପୂର୍ବରୁ ହିଁ ପଢ଼େ। କାଇଁ ସେଇଟା ଚିରି ଯାଇଛି। ଆଉ ବେଡ଼୍ ଉପରେ ମୁଁ ପଢ଼େ ସବୁବେଳେ, କିନ୍ତୁ ଆଜି ପଢ଼ିଲିନି, କାରଣ ମୁଁ ରିଲ୍ସରେ ଦେଖିଥିଲି କି ବେଡ଼୍ ଉପରେ ପଢ଼ନ୍ତିନି। ମୁଁ ହଁ ଏମିତିରେ ବି ଜାଣିଛି କି ବେଡ଼୍ରେ ପଢ଼ନ୍ତିନି, କିନ୍ତୁ ଇଚ୍ଛା ହେଲା ତଳେ ବସିକି ପଢ଼ିବା ପାଇଁ, ସେଥିପାଇଁ ମୁଁ ଏଇଠି ବସିକି ପଢ଼ୁଛି। ୟୁ ମୋ ହ୍ୟାଣ୍ଡ ରାଇଟିଂ। ବାସ୍, ମୁଁ ବସିକି ପଢ଼ୁଥିଲି। ଆଉ ବେଶ, ବାପା ଆସିଲେଣି, ଟିକେ ପଢ଼ିଦିଏ।
ଆର ରଙ୍ଗଟା ଦେଖିଦେ, ସେଇଟା ଦଉନୁ। ହଁ। ହୁଁ।
ଆଖିଟା ବୁଜିଦିଅ।
ନା ନା ନା, ତୁ ମୋର କ'ଣ କଲୁ? ମୁଁ ବ୍ରସ୍ କରିଛି ନା।
ଆଖି ବୁଜ।
ଫୋଟୋ
ଆରେ।
ଇଏ ଏମିତି ହୁଏ ବୋଲି ମୁଁ ଲଗେଇବା ପାଇଁ ଇଚ୍ଛା କରେନି।
ହଁ।
ଆଉ ଚୁଟିଟା ଖୋଲିନା, ଆଗରେ ଗୋଟେ ଚୁଟିଟା ବାହାର କରିଦେଇ ଫୁଲେଇ ହେଉଛି। ତୁ ମୋ ମୁଣ୍ଡରେ ଲଗେଇବା କଥା ଯଦି ଲଗେଇଦେ, ବାକି ମୋ ମୁହଁରେ ଲଗାନି। ଏବେ ମୁହଁରେ ଲଗେଇଲେ ଇଏ ଲାଗେନି ନା, ଡର ଲାଗେନି ନା? ଏଇଟା ଉଠେଇଦେବି।
ଗାଇସ୍, ବ୍ରସ୍ କରିନି, ଏମିତି ସବୁ ହାଲତ କରିସାରିଲାଣି। My YouTube family, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। କେବେଟା ତ ମୁଁ ଏଇଟା ବେବି ଭଏସ୍ ଦେଇଦେବି, କାରଣ ସେଠି ଗୀତ ବଜାଉଛନ୍ତି, ଏତିକି ଯାଏଁ ଶୁଭୁଛି I think. ତ ଆଜି ହେଉଛି ହୋଲି 15 ତାରିଖ, ଆଉ ପହରଦିନ ହେଉଛି ମୋ ଏକ୍ଜାମ୍। ଆଉ ମୁଁ ଏଯାଏଁ ବ୍ରସ୍ ବି କରିନି ଗାଇସ୍। ସେଇଟା ବାପା ମାଉସୀ ଘରକୁ ଯାଉଥିଲେ, ତ ଆମେ ବି ଯାଇଥାନ୍ତୁ, କିନ୍ତୁ ଗଲୁନି, ବାପା ମନା କଲେ, ସେଥିପାଇଁ ଗଲୁନି। ବାପା ମନା କଲେ କାରଣ ରାସ୍ତାରେ ତାଙ୍କ ସାଙ୍ଗମାନେ ସବୁ ମାରିବେ, ସେଥିପାଇଁ ମନା କଲେ। ତ ଆମେ ଗଲୁନି ମାଉସୀ ଘରକୁ। ଆଉ ଆଉ ଆମେ କ'ଣ ଖେଳିବୁ ଯେ, ମୁଁ କାଲି ଭିଡ଼ିଓ କରିଦେବି, 4ଟା ବେଳେ ଭିଡ଼ିଓ ବନେଇବି। ଆଉ ଏବେ ପାଇଁ ତ ମୁଁ ଏବେ ଉଠିଛି ଜଷ୍ଟ, 10:30 ହେଇଛି। ଇଏ କ'ଣ ପାଇଁ ଏମିତି ହେଉଛ ତମେ? ଏମିତି କ'ଣ ପାଇଁ ହେଉଛ?
ମୁହଁ କଳା ଦେଖାଯାଉଛି, ଏମିତି କାହିଁ ହଉଛ?
ନା ତ।
ଏଇ ମୁଁ କଳା ଦେଖାଯାଉଛି ନା? ମୁଁ କଳା ଦେଖାଯାଉଛି। ଏଇଟା ଛାଡ଼ିବି, ଆସ।
ତୁମର ଯୋଉ ପ୍ୟାଣ୍ଟ ନା?
ବନି ପ୍ୟାଣ୍ଟ।
ଲଗେଇଦେବି କି?
ହଁ।
ସିନ୍ଦୁର ଟିକେ ନାଲି ସିନ୍ଦୁର।
ନାଇଁ। ହଉ ଗାଇସ୍, ବାଏ ବାଏ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ରୁହ ଟିକେ, ମୁଁ ଭିଡ଼ିଓଟା ବନେଇ ସାରେ, ତମେ ତମର ଝଗଡ଼ା ଲାଗିବ। ଗାଇସ୍, ତ ମୁଁ ଏବେ ମାନେ 10ଟା ବେଳେ ଉଠିଥିଲି ଜଷ୍ଟ, ବାପା ଆସିକି ମାରିଦେଲେ, ଅବିର ମାରିଦେଲେ। ତ ମୁଁ ମନା କରିପାରିଲିନି, କାରଣ ବ୍ରସ୍ କରିକି ଇଏ କଲାବେଳକୁ ବାପା ମୋତେ ଶୋଧିଦେବେ, ସେଥିପାଇଁ ଲଗେଇଦେଲି। ତ ଏବେ ମୁଁ ମୁହଁ ଧୋଇଦେବି। ଆଉ ଚାଲନ୍ତୁ, ବାପା ତ ଯାଇସାରିଲାଣି, ମୁଁ ଏବେ ବ୍ରସ୍ କରିକି ଏଇଟା ସବୁ ଇଏ କରିକି। ଆଉ ଗାଇସ୍, ମୋ ଚୁଟି କେମିତି ହେଇଛି ଆପଣମାନେ ଦେଖିଥିବେ। କାଲି ବହୁତ ଜୋରେ ଗରମ ହେଉଥିଲା, ସେଥିପାଇଁ ମୁଁ ଏମିତି କରିକି ମାନେ ଏଇଠି ଜଟଟା ମାରିକି ଖୋସା କରିକି ଶୋଇପଡ଼ିଥିଲି। ସକାଳୁ ଉଠିଲା ବେଳକୁ ଏମିତି। ହଉ, ମୁଁ ଏଇଟା ସବୁ ସାଇଜ୍ କରିକି ଇଏ କରୁଛି। ଗାଇସ୍, ତ ଯେମିତିକି ଆପଣମାନେ ଦେଖିଥିବେ, ସେତେବେଳେ ମୁଁ ଅଲଗା ଇଏ ଲଗେଇଥିଲି, ଏବେ ପୁଣି ଅଲଗା ହେଇଯାଇଛି, କାରଣ ସେତେବେଳେ ବାପା ଲଗେଇ ଦେଇଥିଲେ କଲର୍। ତାପରେ ପୁଣି ମୁହଁ ଧୋଇକି ଜଷ୍ଟ ମାନେ ଅବିର ଲିଭେଇକି ବ୍ରସ୍ କରିବା ପାଇଁ ବାହାରୁଥିଲି, ରଶ୍ମି ଦିଦି ଆଉ ବିଜୟା ଦିଦି ଆଉ ଜଣେ ଦିଦି କିଏ ଆସିଲେ, ସେମାନେ ଆସିକି ଲଗେଇଦେଲେ। ବ୍ରସ୍ ଏଯାଏଁ ବି କରିନି ମୁଁ, ମାନେ ଖାଲିଟାରେ ମୁଁ ସବୁ ଅବିର ପୋଛିଥିଲି, ପୁଣି ଏବେ ଲାଗିଗଲା। ପୁଣି ଏବେ କଷ୍ଟ କରିକି ପୋଛିବି, ପୁଣି ବ୍ରସ୍ କରିବି। ଗାଇସ୍, ମୋ ଚୁଟି, ମା, ମୁଁ ଚୁଟିରେ ଲଗେଇ ନଥାନ୍ତି, ସନ୍ଧ୍ୟାବେଳେ ମୁଁ ଭିଡ଼ିଓ କରିବି। ଗାଇସ୍, ମୁଁ ପୁଣି ଥରେ ଏବେ ମୁଣ୍ଡ ଧୋଇବି ନା କ'ଣ? ପହରଦିନ ଧୋଇଥିଲି। ତ ଚାଲନ୍ତୁ, ମୁଁ ବ୍ରସ୍ କରିକି ଆପଣମାନଙ୍କୁ ଦେଖାଉଛି। ଦିଦିର ରୂପ ଦେଖିବେ କେମିତି କରିଦେଇଛନ୍ତି ତାକୁ। ୱାଓ, ଯାହୁ ମୋତେ କମ୍ ଲାଗୁଛି। ଜାଣିଛୁ ନା, ମୋ ଚୁଟିରେ ପଡ଼ିଛି। ଗ୍ୟାସ୍, ତ ଏବେ ମୋତେ ରୋଜିଆନି ହେରିକା ଡାକୁଛନ୍ତି, ମାନେ ମୁଁ ଯାଉନଥିଲି କିନ୍ତୁ ଡାକୁଛନ୍ତି। ତ ଚାଲନ୍ତୁ ଯିବା। ଟିକେ ଫୁଲେଇ ହେଇକି ଲିପଷ୍ଟିକଟା।
ଗାଇସ୍, ସେଇଠି ରୋଜି।
ଆଉ ଟିକେ ଏପଟକୁ ଏପଟେ ତୁ
କର। ହଁ,
ଘାସଟା।
ରଙ୍ଗ ଯାଇକି ଆଣିବାକୁ, ରଙ୍ଗ ଯାଇକି ଆଣିବାକୁ। ରୋଜିଆନି ତ ରୋଜିଆନି ନିଜେ ନିଜେ ଗାଧେଇବାରେ ରହିଛନ୍ତି।
ହୋଲି ସରିଲା ନା? ଭଲ ଲାଗୁଛି ନା? ଦେଖିବା ଆଗଟା ରଙ୍ଗ ସୁଧ ସଫା। ବାପା ଦିଟା
ଗୋଟେ ଭିଡ଼ିଓଟେ କରିବି, ତମ ଉପରେ ଢାଳିବି।
ନା ନା।
ଗାଧେଇବି ତମକୁ ପୁରା। ଉହା, ସେଠି ଯାଇକି ନିଜେ ଗାଧେଇ ପଡ।
ମୋ ପାଖରେ ମଗ ନାହିଁ, ସେଥିପାଇଁ ମୋର ଏଇ ଛୋଟିଆ ମଗରେ ଆଡଜଷ୍ଟ
କରି ପଠେଇଦେବି।
ଓମ୍ ବିଡ଼ିଂ ବିଡ଼ିଂ।
ଇଏ କବେ ଏ ମଗଟାରେ ଢାଳୁଛି ଦେଖ। ବନ୍ଦ କରିଦିଏ।
ରହିଯା।
ଇଏ ଏଟାରେ କିଛି ଫରକ ପଡୁନି।
ଆଜି ହୋଲିଟା ଭଲ ହୁଏ।
ହଁ, ବସ। ଭାଇ।
କଲ୍ କରିନି ତ ହାଣିମି। ଗାଇସ୍, ଛି, ମୋ ଚୁଟି କ'ଣ ଦେଖାଯାଉଛି ଗାଇସ୍? ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 3ଟା 55, ମାନେ 4ଟା ହେଇସାରିଲାଣି। ଆଉ ମୁଁ ସବୁ ଗାଧେଇ ଖେଳି ସାରିକି ସବୁ ଆସି, ଏଟା କାଇଁ କଲ୍ଟା କରିଛି ଗାଇସ୍? ହ୍ୱାଟ୍ସଆପ୍ରେ ବସିକି କଲ୍ କରିଛି ମୋ ଦିଦିଟା, ବ୍ଲକ୍ କରେଇ ଦେଉନି। ଆଉ ତ ମୁଁ ଗାଧେଇକି ପଳେଇ ଆସିଛି। ଆଉ ଗାଇସ୍, ରଙ୍ଗ ଛାଡ଼ିଛି କିନ୍ତୁ ଟିକେ ଟିକେ ଛାଡ଼ିନି।
ଆଉ ଗାଇସ୍, ଚୁଟିର ହାଲତ ଦେଖିପାରୁଥିବେ, ପୁରା ମୋଡ଼ା ମୋଡ଼ା ହେଇଯାଇଛି ଗାଇସ୍। ଏତେ ବି ମୋଡ଼ା ମୋଡ଼ା ନୁହଁ ମୋର। ଆଉ ହାତରୁ ସବୁ ଛାଡ଼ି ଦେଇଛି, ଆଉ ଏମିତି ମୁହଁରେ ହିଁ କେବଳ ଛାଡ଼ିନି। ଆଉ ଦିଦିର ତ ଅଧିକ ଛାଡ଼ିନି। ଦିଦିର ଗାଇସ୍ ମୁହଁ ଦେଖେଇ ଦେଉଛି। ଏଇ 10ଟା ଇଏ ହେଇଯିବ, ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ଦିଦିର ତ ଟୋଟାଲ୍ ଛାଡ଼ିନି, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଗାଇସ୍, ଭିଡ଼ିଓ ଅଫ୍ ହେଲା 3 ସେକେଣ୍ଡରେ। ଗାଇସ୍, ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଭଲ ଦେଖାଯାଉଛି କଲି ଚୁଟିରେ, ମୋତେ ଭଲ ଲାଗୁଛି ଗାଇସ୍। ତ ଛାତ ଉପରକୁ ଆସିଛୁ, ଗଛରେ ପାଣି ଦେବ ମାମା, ସେଥିପାଇଁ ଆମେ ବି ପଳେଇ ଆସିଛୁ। ଆଉ ଦିଦିର ଭ୍ଲଗ୍ ଅପଲୋଡ଼ ହେଉଛି, ମୋ ନେଟ୍ ନେଇଛି, କାହିଁକିନା ମୋର 5G ତ ନେଇଛି। ହଁ, ସେଇ ମାମା ଫୋନ୍, ମାମା ଫୋନ୍ ଯେଉଁଟା, ମୋ ଫୋନ୍ ସେଇଟା। ତ ଆସିଛୁ ଆମେ ଏବେ, ତ ଆମେ ବସିକି ଯିବୁ ଆଉ ଟିକେ ପରେ। ଗାଇସ୍, ମୋର ନ୍ୟାଚୁରାଲ୍ ବ୍ଲସ୍ ହେଇଯାଇଛି ଆଉ ପିମ୍ପଲ୍ ବି ବହୁତ ସାରା ହେଇଯାଇଛି, ମାନେ ଦାଗ ବସିଯାଇଛି ଏପଟରେ ବି, ଏପଟରେ ବି। ଆଉ ମୋର ବ୍ଲସ୍, ମାନେ ବ୍ଲସ୍ ଲଗେଇନି ମୁଁ, ଏଇଟା ହୋଲିର କମାଲ। ହୋଲିରେ ମୁଣ୍ଡ ଫଟା କଲର୍ ମାରିଦେଇଛନ୍ତି, ଯେଉଁଟାକି ଛାଡ଼ିନି। ରିଅଲ୍ରେ ଟିକେ ଅଧିକ ଦେଖାହେଉଛି, କ୍ୟାମେରାରେ ଦେଖାହେଉନି। ଆଉ ଏଠି ବି ଲାଗିଛି, ଏଇଠି, ଆଉ ଓଠରେ ବି ଲାଗିଛି ଗାଇସ୍। ମୁଁ ଏବେ ଭେସଲିନ୍ ଲଗେଇଛି, ଲାଗିଛି ବ୍ଲାକ୍ ବ୍ଲାକ୍ ଏଇଠି ଲାଗିଛି। ଆଉ ଏବେ ମୁଁ ଫାଷ୍ଟ ଦିଦି ଖାଲି ଚିଲଉଛି ଇଏ କରିବା ପାଇଁ। କ'ଣ ଦେଉଛୁ ତାକୁ ଖାଇତେ? କ୍ଷୀର ମୁଁ ପିଏନି। କ୍ଷୀର ମୁଁ ପିଏ? ତୁ ପିଉଛୁ ବା ତୁ ଏବେ? ହଁ, ସେଟା ହଳଦୀ କ୍ଷୀର କ'ଣ? ନା, ମୁଁ ପିଉନି। ସେଟା କାଲି ବି ଦେଖେଇଥିଲି, ଛିଡ଼ି ଯାଇଛି। ଏଇ ମାମା ପାଇଁ ଅଳ୍ପ ଟିକେ ଛିଡ଼ିଥିଲା। କାଲି ରାତିରେ ମାମା ଗୋଟେ ଗୋଇଠା ମାରିଲା ଯେ ସବୁ ଛିଡ଼ିଗଲା। ତ ଗାଇସ୍, ଦିଦି ସେତେବେଳୁ ଖାଲି ଚିଲଉଥିଲା, ପରୀକ୍ଷା, ପଢ଼ ପଢ଼ ପଢ଼। ସେଥିପାଇଁ ତାପରେ ଟିକେ ରଙ୍ଗିଲି ହେଇକି ମୁଁ ରଙ୍ଗିଲି, ଆମ ରୋଜିଆନୀଙ୍କ ୱାର୍ଡ଼ ୟୁଜ୍ କରିଦେଲି। ତିନି ଜଣ ଯାକ ଖାଲି ରଙ୍ଗିଲି ରଙ୍ଗିଲି ହଉ। ତ ଟିକେ ଛଟିକି ହେଇକି ଫାଷ୍ଟ କହିଲି ମୁଁ ଟିକେ ସ୍କିନ୍ କେୟାର କରିଦିଏ। ତାପରେ ସ୍କିନ୍ କେୟାର ବସିକି କଲି, ମାନେ ଯାହା ଲଗେଇବା କଥା ମୁହଁରେ ଲଗେଇଦେଲି, ଟିକିଲି ଟିକେ ଲଗେଇଦେଲି ଭ୍ଲଗ୍ କରିବି ବୋଲି। ଆଉ କେତେ ଗପୁଛି ମୁଁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଗପିଦେଲି। ଆଉ ଇଏ କ'ଣ ପାଇଁ ହସୁଛି ଗାଇସ୍? ଇଏ କ'ଣ ପାଇଁ ହସୁଛି? କ'ଣ ପାଇଁ ହସୁଛି? ଛି ଗାଇସ୍।
ମାମା, ଏଟା ଭଲ ଲାଗୁନି, ନେଇଯା।
ଗାଇସ୍, ପିଇଲା କ୍ଷୀର ଟିକେ, ତାପରେ କହୁଛି କି ଭଲ ଲାଗୁନି, ନେଇଯା। ତ ମୁଁ ଏବେ ସବୁ ସ୍କିନ୍ କେୟାର କରିଦେଲି ଆଉ କରିଦେଇଛି। ହଳଦୀ କଣ ପାଇଁ ପକଉଥିଲୁ? ପିଇବୁନି? ହଁ, ଗରମ କଲୁ, ପିଇ ଯେଉଁ ହଳଦୀ ପକେଇଲୁ।
ଆଜି କାଇଁ ଭଲ ଲାଗୁନି, ଅଧିକ ହଳଦୀ ପକେଇ ଦେଇଛୁ କି?
ଛାଡ଼ ଗାଇସ୍। ଗାଇସ୍, ନାକରେ ବି ପିଙ୍କ ପିଙ୍କ ଦେଖାଯାଉଛି। ନା, ମୁଁ ଖାଇବିନି, ତୁ ଟିକେ ପାଟି ଚୁପ୍ କର। ତୁ ଖାଇବୁ କି? ଆଉ ଗାଇସ୍, ଏଇଠି ମାମା ଦେଇଛି ନିମିକି, ନିମିକି ଖାଇବି। ଆଉ ଏଇଠି ଗାଇସ୍, ଏହେ ଗୋଡ଼ଟା ଲମ୍ବେଇଛି। ଆଉ ଗାଇସ୍, ଏଇଠି ହେଉଛି ଯେଉଁ ପାଠ ପଢ଼ିବି ବୋଲି ରଖିଛି। ତ ଚାଲନ୍ତୁ, ମୁଁ ଏଇଟା ଖାଇଲି ଆଉ ପାଠ ପଢ଼ିଲି। ଫୋନ୍ଟା ଇଏ ନେଇଯିବ ଏବେ ମିଛୁଟା। ଗାଇସ୍, ଏତିକି କେବଳ ନିମିକି ଆମେ ଖାଇନୁ, ଆମେ ସନ୍ଧ୍ୟାବେଳ ସାରା ଖାଲି ଖାଉଛୁ ଖାଉଛୁ ଖାଉଛୁ। ଗାଇସ୍, ଫାଷ୍ଟ ଆମେ କ'ଣ ଖାଇଲେ ତେ ଆମେ କ'ଣ ଖାଇଲୁ? ଆଇସ୍କ୍ରିମ୍ ଆମେ ଫାଷ୍ଟ ଖାଇଲୁ, ତାପରେ କେକ୍ ଖାଇଲୁ। କେକ୍ ଖାଇଲା ପରେ, ହଁ, କେକ୍ ଖାଇଲା ପରେ ଥଣ୍ଡା, ଥଣ୍ଡା ପରେ ଉପମା, ଉପମା ପରେ ଏବେ ନିମିକି, ନିମିକି ପରେ ଯେଉଁ ସେଓ ସେ ଖାଉଛି। ତା ପାଖରୁ ଗୋଟେ ଖାଇଛି ମୁଁ। ଗାଇସ୍, ମୁଁ ପଢ଼ୁଛି, ମାମା ମୋତେ ଡିଷ୍ଟର୍ବ କରୁଛି। ଡିଷ୍ଟର୍ବ ଗାଇସ୍, ମାମା ମୋତେ ଡିଷ୍ଟର୍ବ କରୁଛନ୍ତି। ତମେ ଡାକୁଛ ମାମା ମୋତେ। ଭାଉଜ କଥା ହେବେନି ତୋ ସହିତ, ରାଗିଛନ୍ତି। ସେଟା କାହିଁ କହୁଛି? I light ଲିଭେଇବିନି, ପଳେଇବି ମାମା, ବାଏ। ପଢ଼ୁଛି ଗାଇସ୍, ମାମା, ସରି ମାମା, ମୁଁ ପଢ଼ୁଛି, ବାଏ ବାଏ।
ନହେଲେ ମାର ମୁଁ ଏଠି ରଖିଦେଇ ପଳାଏ।
କ'ଣ?
କିଏ ବିଲେଇ ଆସିଥିଲା ଏଠିକି, ପଳେଇଲା ତାପରେ।
ଆମେ ଏବେ ଆସିଥିଲୁ ତଳକୁ। ଏବେ ଟାଇମ୍ ହେଇଛି 10ଟା 20 ହେଲାଣି। ଆଉ ଆମେ ତଳକୁ ଆସିଛୁ କାରଣ ବିଲେଇକୁ ଖାଇବା ପାଇଁ, ବିଲେଇକୁ ଖାଇବା ଦେବା ପାଇଁ। କାଲି ବି ଆସିଥିଲୁ, କାଲି କିନ୍ତୁ ବ୍ଲଗ୍ ମୁଁ କରିନଥିଲି, ଫୋନ୍ଟା ଆଣିଥିଲି। ଆସ, ଅଁଳା ନ ଖାଇକି ଆମେ ଯିବା କ'ଣ? ଏମିତି କେବେ ସମ୍ଭବ ହେଇଛି? ଗାଇସ୍, ଆମ ଗଛରେ କେତେ ଅଁଳା ହେଇଛି ଗାଇସ୍। ରହୁନୁ, ଆମେ ଅଁଳା ଖାଉଛୁ।
ଆସି ମଲାଣି, ଯିବ ବୋଲି ଶୋଇ।
ମୋର ଖାଲି ଗାଲଟା ପିଙ୍କ ପିଙ୍କ ଦେଖାଯାଉଛି, ଦେଖେ। ଏଇ ରହବେ। ଗାଇସ୍, ତ ଆମେ ଏବେ ଆସିଛୁ। ତ ଆଉ କ'ଣ, ମୁଁ ଉପରକୁ ଯାଇକି ଏବେ ପଢ଼ୁଥିଲି। ମୁଁ ସେତେବେଳୁ ପଢ଼ୁଥିଲି ଗାଇସ୍, ପଢ଼ୁନଥିଲି ଟିକେ। ଆମେ ଏ, ମୁଁ ଅଁଳା ଖାଇମିନି କି?
ମୁଁ ଯାଉଛି। କ'ଣ?
ଏ ହେ, କେତେ ପଡ଼ିଗଲା ବେ! ତିନିଟା ଏକା ସହିତ ନେଇଯାଇଛି। ସେଇଠି ଧୋଇଲି। ଏ ମା, କୁକୁର ବେ! ଏ ମା, କୁକୁର ବେ! ଏ ମା, କୁକୁର ବେ! ଯାଇକି ଲାଗୁଥିଲା କୁକୁରଟା ସବୁ।
ମୁଁ ଲାଗିନି, ମୁଁ ବିଲେଇକୁ ଖୋଜୁଥିଲି।
ବିଲେଇ ଖୋଜୁଥିଲା, ଗୋଟେ କୁକୁରଟା ଥିଲା, ତା ପାଖକୁ ମାଡ଼ି ଆସିଲା। ମୁଁ ସିଧା ଧାଇଁଛି, ଇଏ ତ ପଡ଼ିଥାନ୍ତା ପଡ଼ିଥାନ୍ତା।
ମୁଁ ପେଲି ମାମା ଉପରୁ ଆଣିଛି ନ ହାଗିଯିବ କୁକୁରଟାକୁ।
ତ ଗାଇସ୍, ଆମେ ଏବେ ଯାଇକି ମୁଁ ପଢ଼ିବି। ତ ପଢ଼ିବି ଟିକେ, ଫୋନ୍ ଦେଖିବି ଟିକେ। ତ ମୁଁ ଏଇଠି ବ୍ଲଗ୍ ଅନ୍ କରୁଛି। ଯଦି ଆଜି ଆମେ ହୋଲି କେମିତି ସେଲିବ୍ରେସନ୍ କଲୁ ଆପଣମାନେ ଦେଖୁଥିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye. କ'ଣ ମାମା, ଦେଖିଲି କବାଟ ଦେଇ ଦେଇକି ପଳେଇଲା ଆମକୁ।
ସେ ଆସିଥିଲା ନା?
କାଇଁ?
ବେ, ସେତେବେଳେ ଯେତେବେଳେ ଆସିଥିଲା ନା, ସେତେବେଳେ ପୁରା ଚାଲି ଚାଲି, ମୁଁ ଡାକିଲି ଡାକିଲି, ହେଇ ଉପରୁ ଉଠିକି ଆଇଲା। ତାପରେ ଚାଲି ଚାଲି ଆମ ଘର ଆଡ଼କୁ ଆଇଲା। ତାପରେ ଏମାନେ ଆଇଲେ, ମୁଁ ପଳେଇଲି। ମୁଁ ଆଉ ଗଲିନି, ମୁଁ ସିଆଡ଼େ ପଳେଇଲି ମୁଢ଼ି ଆଣିତେ।
ହୁଁ, ପଳେଇଥିବ ସିଏ, ଏମାନେ ସବୁ ହାକି ଦେଇଥିବେ।
ହଁ ପା, ଅଭଦ୍ର ଗୁଡ଼ା।
ଏଇଟା ବ୍ଲଗ୍ରେ ଛାଡ଼ିଦେବି। ହଁ, ହଉ ଗାଇସ୍, ରହିଲି।